ନମସ୍କାର। ପବିତ୍ର ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଅନେକ ଅନେକ ଶୁଭେଚ୍ଛା।
ଗହ୍ମା ପୂର୍ଣ୍ଣିମାକୁ ବହୁତ ବଢ଼ିଆ ସେ ମନାନ୍ତୁ, ଭାଇମାନଙ୍କୁ ରାକ୍ଷୀ ପିନ୍ଧାନ୍ତୁ, ଖାଆନ୍ତୁ, ଖୁଆନ୍ତୁ,
ରାକ୍ଷୀ ପିନ୍ଧନ୍ତୁ, ମିଠା ଖାଆନ୍ତୁ, ମିଠା ଖୁଆନ୍ତୁ, ପଇସା ଲୁଟନ୍ତୁ,
ଗିଫ୍ଟ ନିଅନ୍ତୁ, ଆଉ ନଦେଲେ ଯାଇ ଛାଡ଼ନ୍ତୁନି।
ଛାଡ଼ନ୍ତୁନି।
ରାକ୍ଷୀ ଫେରେଇକି ନେଇ ଆସନ୍ତୁ।
ରାକ୍ଷୀ ଫେରେଇ ଦେ ନା, ରାକ୍ଷୀ ଫେରେଇବେନି, ଗିଫ୍ଟ ନ ନେଲେ ଯାଇ ଛାଡ଼ନ୍ତୁନି। ରାକ୍ଷୀ ନ ଏମିତି ଟାଇ, ଅଧା ଟାଇ କରି ରଖିଥିବେ ରାକ୍ଷୀକୁ, ଜମା ବାନ୍ଧିବେନି।
ଭଲସେ ଗୋଟେ ୱସୁଲ କରନ୍ତୁ।
ଦେଇ ସାରିଲା ପରେ ବାନ୍ଧିବେ।
ହଁ, ଆଉ ଭାଇମାନଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରନ୍ତୁ, because ଏତେ ଆମେ ଯେମିତି ବିଜି ସ୍କେଡ୍ୟୁଲରେ ରହୁଛୁ, ଆମେ ଜାଣିଛୁ ଆପଣମାନେ ବି ବହୁତ ଜଣ ବହୁତ ବିଜି ସ୍କେଡ୍ୟୁଲରେ ରହୁଥିବେ।
ବର୍ଷକର ଏଇ ଗୋଟିଏ ସ୍ପେଶାଲ ଦିନ ଭାଇ ଭଉଣୀଙ୍କ ପାଇଁ, ବହୁତ ଭଲସେ ଏନ୍ଜୟ କରନ୍ତୁ।
ଗୋଟେ ଦିନ ଯେଉଁଠି ଭାଇ ଭଉଣୀମାନେ ଏକାଠି ହେଇପାରନ୍ତି ଆଉ ବହୁତ ଏନ୍ଜୟ କରନ୍ତୁ, ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ବହୁତ ସାରା ଟାଇମ୍ ସ୍ପେଣ୍ଡ କରନ୍ତୁ, because ବହୁତ କମ୍ ଟାଇମ୍ ମିଳେ।
ଭେରି ପ୍ରିସିୟସ୍।
ଆଉ ହଁ, ମଜା କରନ୍ତୁ,
ପିଠା
ପିଠା ଖାଆନ୍ତୁ।
ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ସୁଗର ଫ୍ରି ଖାଆନ୍ତୁ।
ମିଠା ଖାଆନ୍ତୁନି। ନାଇଁ, ସୁଗର ଫ୍ରି ମିଠା ଖାଆନ୍ତୁ।
ଆଉ ଆମେ ବି ରାକ୍ଷୀ ବାନ୍ଧା ବାନ୍ଧିବ ହେଲା, ଇଏ ମୋ ଭଉଣୀ, ମୁଁ ଆକୁ ରାକ୍ଷୀ ବାନ୍ଧିବି, ସିଏ ମତେ ବାନ୍ଧିବ।
ମୁଁ ତାକୁ ବାନ୍ଧିବି, ସେ ମତେ ବାନ୍ଧିବ।
ଆମର ଭାଇ ନାହିଁ ନା,
ଆମର ଭାଇ ନାହିଁ, ମୋ ବାପା ମୋ ମା ଭାଇ ଦେଇନାହାନ୍ତି।
ମୁଁ ନେଇ ଆସିବା କୋଉଠି ଗୋଟେ ଭାଇ କରିକି।
ଠିକ ଅଛି, ଠିକ ଅଛି।
ଭାଇ
ଆମ ଘରେ ମେଘା ହଉଛି ପୁଅ ଟାଇପ, ବୁଝିଲେ ତ? ମେଘା ହେଲା ମୋ ଭାଇ, ମୁଁ ତା ଭଉଣୀ, ବାସ୍।
ମୁଁ ତାକୁ ବାନ୍ଧିବି।
ସିରିଏଲ ପ୍ରମୋସନ କରିଦିଅ।
ହଁ, ଆମ ସିରିଏଲ ତୁ କହିବୁ ନା ମୁଁକୁ ନିଶ୍ଚୟ ଦେଖୁଥିବେ, ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମ ସିରିଏଲକୁ ବି ଉପରେ ବି ଥାଉ, because ବହୁତ ହାର୍ଡ଼ୱାର୍କ କରୁଛୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବି ବହୁତ ଟ୍ରାଏ କରୁଛୁ।
ଆପଣଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ।
ହୋପ୍ କି ଆପଣମାନଙ୍କୁ ଭଲ ଲାଗୁଛି ଆମ ସିରିଏଲ, ତ ତାକୁ ଦେଖନ୍ତୁ ଆଉ ଲୋପାମୁଦ୍ରା ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ କେମିତି ଲାଗୁଛି ଆପଣଙ୍କ videos.
ସବସ୍କ୍ରାଇବ କରନ୍ତୁ।
And
Happy Rakhi.
Happy Rakhi.
Happy Rakhi Purnima. ଗୋଟେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ମହାପାତ୍ର। ଆପଣମାନେ ତ ଆମମାନଙ୍କୁ ଦେଖୁଥିବେ ସବୁବେଳେ। ତ ଅପା ଆଉ ଆମେମାନେ ବହୁତ ଏଠି ମସ୍ତି କରୁଛୁ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରାକ୍ଷୀ ୱିଶ୍ କରିବା ପାଇଁ ଆସିଛି। ସମସ୍ତଙ୍କୁ ମାନେ wish you all a very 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 happy Rakshabandhan. ସମସ୍ତେ ନିଜ ଭାଇ ଭଉଣୀ ଆଣ୍ଡ ଫ୍ୟାମିଲି ସହିତ ବହୁତ ଖୁସିରେ ରାକ୍ଷୀ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ବହୁତ ଗିଫ୍ଟସ୍ ନିଅନ୍ତୁ, because ମୁଁ ତ ବହୁତ ଦୁଃଖୀ ହୁଏ, because କି ମୁଁ ସମସ୍ତଙ୍କଠୁ ବଡ଼ ଆଣ୍ଡ ମୋର ସବୁ ମାନେ ମୋ ନିଜ ଭାଇ ଆଣ୍ଡ ମୋର ଯେତେ କଜିନ୍ ସମସ୍ତେ ମୋଠୁ ସାନ, ତ ମୋତେ ଓଲଟା ତାଙ୍କୁ ଗିଫ୍ଟ ଦେବାକୁ ପଡ଼େ ରାକ୍ଷୀ ବାନ୍ଧିକି।
Return gift.
Return gift ନେଇ ସେମାନେ ମୋତେ ଗିଫ୍ଟ ହିଁ ଦିଅନ୍ତିନି, ଯେହେତୁ ମୁଁ ଦିଦି ତାଙ୍କର। ତ କାହିଁକିନା ମୁଁ ପୁରା ଆମ ଫ୍ୟାମିଲିରେ ହିଁ ବଡ଼ ସବୁଠୁ, ତ ଟିକେ ଦୁଃଖୀ ହେଇଯାଏ। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତ ଆପଣମାନେ ମୋ ଭଳିଆ ଦୁଃଖୀ ହେଲେ ବି ମନ ଦୁଃଖ କରିବେନି, because ରାକ୍ଷୀ ସମସ୍ତଙ୍କୁ ଗୋଟେ it's a very prosperous festival, ଯେଉଁଥିରେ କି ମାନେ ଆମେମାନେ ସମସ୍ତେ ମିଳିମିଶି ସେଲିବ୍ରେଟ୍ କରୁ ବହୁତ ଖୁସିରେ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୌକା ମିଳେ, ଯେହେତୁ ଆମେମାନେ ସମସ୍ତେ ବିଜି ରହୁଛେ। ତ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଭଲସେ ସୁନ୍ଦର ରାକ୍ଷୀ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ଅପା ବି ରାକ୍ଷୀ ଆମ ସହିତ ସେଲିବ୍ରେଟ୍ କରିବେ ବୋଧେ। ଆମେମାନେ ଘରୁ ରାକ୍ଷୀ ଫାକ୍ଷୀ ବନ୍ଧାବନ୍ଧି କରି ପୁଣି ଆସି ଆମେ ଆମ ସିରିଏଲ ପରିବାରରେ ଯୋଗଦାନ କରିବୁ। ବାପରେ, ଓଡ଼ିଆ ମୁଁ କେତେ ଓଡ଼ିଆ କହିଦେଲି, ଡରିଗଲି ସବୁ, ଭୁଲ ହେଇଗଲେ
ବୁଢ଼ୀ ଗଲେ ମାତ୍ର ଭୁଲ ହେଇଯିବ।
ଲୋକମାନେ ଟ୍ରୋଲ କରିବେ। ନାଇଁ, ସେମିତି ନାଇଁ ତ, ମାନେ ସ୍ପଣ୍ଟାନିୟସ୍ କହିଲା ବେଳେ କାଳେ କ'ଣ ହେଇଯିବ। ଆଣ୍ଡ ଅପାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଆସି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି and hit the bell icon.
Bye.
ସମସ୍ତଙ୍କୁ ନମସ୍କାର। ପବିତ୍ର ଗହ୍ମା ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଏମିତି ପବିତ୍ର ବନ୍ଧନ, ଯେଉଁଟାକି ଭାଇ ଭଉଣୀଙ୍କ ସମ୍ପର୍କ ପାଇଁ। ଆଉ ଏଇଟା ହେଉଛି ଦୁନିଆର ସବୁଠୁ ନିଆରା ବନ୍ଧନ, ଯେଉଁଥିରେ ରାଗ ଅଛି, ରୁଷା ଅଛି, ଭଲ ପାଇବା ଅଛି, ମାଡ଼ଗୋଡ଼ି ଅଛି, ସବୁକିଛି ଥାଇକି ବି ଭାଇ ଭଉଣୀ କେବେ ବି ଅଲଗା ହୁଅନ୍ତିନି। ଆଉ ଏଇଟା ହେଉଛି ତାଙ୍କ ଭଲ ପାଇବାର ଗୋଟେ ପ୍ରତୀକ, ନା କ'ଣ ଅପା?
ଠିକ, ବଢିଆ କଥା କହିଲେ ଆମର ତାରା ମାନେ ପିହୁ। ଆଉ ଜାଣିଥିବେ ସମସ୍ତେ ଆପଣମାନେ, ମୋର ଶଙ୍ଖା ସିନ୍ଦୁରର ଝିଅ। ବର୍ତ୍ତମାନ ମୁଁ ତା ଆଣ୍ଟି ହେଇଯାଇଛି।
ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ତାଙ୍କ ସହିତ ନୋକଝୋକ କରନ୍ତୁ, ଝଗଡ଼ା କରନ୍ତୁ। ହଁ, ଆପଣମାନେ ଏମିତି ତ ନର୍ମାଲ ତ ଖାଲି ରାକ୍ଷୀ ବାନ୍ଧି ନେଉଥିବେ ନା, ଗିଫ୍ଟ ବି ପାଉଥିବେ। କାରଣ ମୁଁ ବି ଏଇଆ କରେ, ମୁଁ ଗିଫ୍ଟ କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ମୋ ଭାଇଠୁ ଗିଫ୍ଟ ନେଇନି। ତ ଆପଣମାନେ କିନ୍ତୁ ନିଅନ୍ତୁ, ଏଇଟା ହେଉଛି ଭଉଣୀମାନଙ୍କର ଗୋଟେ ହକ୍ ଭାଇମାନଙ୍କ ପାଖରୁ, ଆଉ ସେମାନେ ଜବରଦସ୍ତି ନେବା କଥା, ଜମା ଛାଡ଼ିବା କଥା ବି ନୁହଁ।
ଅଧିକାର।
ଜବରଦସ୍ତି ଆପଣ ନିଅନ୍ତୁ ଆଉ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭାଇମାନେ ନା ଦେଖା ମାନେ ଭାଇମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେମାନେ କେବେ ନା ଶୋ ଅଫ୍ କରନ୍ତିନି। ଭଉଣୀକୁ ଯେତେ ଭଲ ପାଉଥାନ୍ତୁ, ସେ କେବେ ବି ଶୋ ଅଫ୍ କରିବେନି, କିନ୍ତୁ ସେ ବହୁତ ଭଲ ପାଆନ୍ତି ଆପଣ। ସିଏ ଆପଣ ବାଡ଼ଉଥିବେ, ଗାଳି ଦଉଥିବେ, ଚଳୁଥିବ, ଆପଣଙ୍କୁ ଗୋଟେ କିଏ କହିଦବ ନା ତ ଗଲା। ଭାଇମାନେ ଏମିତି।
ମୋ ଭଉଣୀକି ଏମିତି କହିଦେଲୁ, ଛାଡ଼ିଦେବିନି।
ସେମାନେ ଆକ୍ଚୁଆଲି ଏମିତି। ଭାଇମାନେ କେବେ ବି ତାଙ୍କ ଭଲ ପାଇବାଟାକୁ ଶୋ କରନ୍ତିନି, କିନ୍ତୁ ଭଉଣୀମାନେ ଆମେ ଶୋ କରୁ, ଆମେ ବାଡ଼ଉ ବି, ଝଗଡ଼ା ବି କରୁ, ସବୁ କିଛି କରୁ, ଦେନ୍ ଆମ ଭିତରେ ବି ବହୁତ ଭଲ ପାଇବା ଥାଏ। ତ ଆପଣମାନେ ଆପଣଙ୍କ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭାଇମାନେ ବି ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। Thank you.
ମୋ କଥା କିଏ କହିବ?
ସରି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ।
ଗୋଟେ
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗହ୍ମା ପୂର୍ଣ୍ଣିମାରେ ମୋ ତରଫରୁ ମୋର ସମସ୍ତ ୟୁଟ୍ୟୁବର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏଥିରେ ଏଇଟା ହେଉଛି ଗୋଟେ ଭାଇ ଭଉଣୀଙ୍କର ପର୍ବ। ଆଉ ଭଉଣୀମାନେ ଆଜି ଭାଇଙ୍କୁ ରାକ୍ଷୀ ବାନ୍ଧିବେ ଆଉ ପିଠା ମିଠା ଢେର ସାରା ଖିଆପିଆ ତ ହବ। ଭାଇମାନେ ଆଜି ଭଉଣୀମାନଙ୍କୁ ଗିଫ୍ଟ ଦିଅନ୍ତି। ଭଉଣୀମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଭାଇମାନେ କ'ଣ ସବୁ ଗିଫ୍ଟ ଦେବେ। ତ ମୁଁ ଭାବୁଛି ମୋ ଦର୍ଶକମାନେ ବି ଆଜି ବହୁତ ବଢ଼ିଆ କିନା ରାକ୍ଷୀ ବନ୍ଧନଟା ପାଳନ କରିବେ ଆଉ ରାକ୍ଷୀ ବାନ୍ଧି ପିଠା ମିଠା ସବୁ ଖାଇବେ। ତ ଏଇ ରାକ୍ଷୀ ବନ୍ଧନ ଆପଣଙ୍କର ବହୁତ ଭଲରେ ଯାଉ, ବହୁତ ଏନ୍ଜୟ କରନ୍ତୁ ଆପଣମାନେ ଆଜିର ଦିନଟିକୁ। ତ ମୋ ଚ୍ୟାନେଲକୁ ଏମିତି ସବୁବେଳେ ଦେଖନ୍ତୁ, ସବୁବେଳେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ସେୟାର ବି କରନ୍ତୁ। ଆପଣଙ୍କର ଏମିତି ଭଲ ପାଇବା ଆସିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଏଇ ରାକ୍ଷୀ ବନ୍ଧନକୁ ଆହୁରି ଭଲ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ନିକଟରେ। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡ, ମୁଁ ଯେତିକି ବି ଭିଡ଼ିଓ ଆପଣମାନଙ୍କୁ ସେୟାର କଲିଣି, ଆପଣମାନେ ଦେଖିଛନ୍ତି, ତ ଭଲ ପାଇବା ତ ଦେଇଛନ୍ତି ନିଶ୍ଚିନ୍ତ ମୋତେ। ତ ମୁଁ ଭାବୁଛି ଯଦି ଆପଣମାନେ ମୋତେ ଆଉ କିଛି ଭଲ ଭିଡ଼ିଓ କରିବା ପାଇଁ ମାନେ ସଜେଷ୍ଟ କରନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ତ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ ଯେ ଆପଣମାନେ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ। ତ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ସେଇଭଳିଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ପାଇଁ।